ଖବର ଦୁନିଆରେ ସଫଳତାର ସହିତ ପ୍ରଥମ ବର୍ଷ ପୂରଣ କଲା ନନ୍ଦିଘୋଷ ଟିଭି। ବର୍ଷକରେ ସ୍ଥିତି ମଜବୁତ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରଞ୍ଜିତ ଖବରଠାରୁ ଦୂରରେ ରହି ଅପପ୍ରଚାର ବିରୋଧରେ ଲଢ଼େଇ, ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଚେତନତା ସୃଷ୍ଟି ଲାଗି ପରାମର୍ଶ। ସାମ୍ବାଦିକ କାହାକୁ ଡରିବାର ନାହିଁ, ଯାହା ଦେଖୁଛ ତାହା ଦେଖାଅ, ଯାହା ଶୁଣୁଛ ତାହା ଶୁଣାଅ। ଜାତି ନନ୍ଦିଘୋଷ କନକ୍ଲେଭରେ ୱିଣ୍ଡୋ ଜର୍ଣ୍ଣାଲିଜିମର ଫଣ୍ଡା ଖୋଲିଲେ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ପ୍ରଭୁ ଚାୱଲା। ନନ୍ଦିଘୋଷ ଟିଭିର ନୀତି ଆଦର୍ଶକୁ ପ୍ରଶଂସା, ଦାୟିତ୍ୱବାନ ହେବାକୁ ବରିଷ୍ଠ ସାମ୍ବାଦିକ ଭେଙ୍କଟ ନାରାୟଣଙ୍କ ପରାମର୍ଶ। ଟ୍ରାନ୍ସଫର୍ମିଂ ଓଡ଼ିଶା, ଓଡ଼ିଶାରେ ବିକାଶ ଓ ଦୁର୍ନୀତି ରୋକିବାରେ ତଥା ରାଜ୍ୟର କାୟାକଳ୍ପରେ 5Tକୁ ଜାତି ନନ୍ଦିଘୋଷ କନକ୍ଲେଭରେ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ, ସଂଘୀୟ ବ୍ୟବସ୍ଥାରେ ସମସ୍ତଙ୍କ ନ୍ୟାଯ୍ୟ ଅଧିକାରକୁ ଗୁରୁତ୍ୱ, ମହାମାରୀ ପରର ଅର୍ଥନୀତି ସୁଧାରିବାକୁ ମତ ରଖିଲେ ବିଶାରଦ। ଜାତି ନନ୍ଦିଘୋଷ କନକ୍ଲେଭରେ କରୋନା ଯୋଦ୍ଧାଙ୍କ ପରିବାର ସମ୍ମାନିତ। ସାମ୍ବାଦିକ ପ୍ରବୀର ପ୍ରଧାନ, ତାରିଣୀ ପାଢ଼ୀ ଓ ରୁଦ୍ର ମହାପାତ୍ରଙ୍କୁ ମରଣୋତ୍ତର ଭାବେ ସମ୍ମାନିତ। ନିଜ ନିଜ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଅନ୍ୟମାନଙ୍କୁ ପ୍ରଶଂସାପତ୍ର। ଅହଙ୍କାରୀ ଆନ୍ଧ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କୋଟିଆରେ ପଞ୍ଚାୟତ ନିର୍ବାଚନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ ବିଜେଡିର ଆଶା। ସେପଟେ ରାଜନୀତି କରିବାକୁ ପଛାଇଲା ନାହିଁ ବିଜେପି। ସମାଧାନ ନ ଖୋଜି ସମସ୍ୟାର ଗୋଟି ଚଳାଉଛି ଦଳ। ଦିଲ୍ଲୀ ଦରବାରରେ ଏକାମ୍ର ଲଢ଼େଇ, ଚିଠା ବାଇଲ ପ୍ରତ୍ୟାହାର ଦାବି ଜୋରଦାର କଲା ବିଜେଡି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଲେ ବିଜେଡି ସାଂସଦ। କେନ୍ଦ୍ରକୁ ନରସିଂହଙ୍କ ଟାର୍ଗେଟ, କହିଲେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଅନୁଚିତ। ସେପଟେ କେନ୍ଦ୍ର ପାଇଁ ବିଜେପିର ଓକିଲାତି। ଚାଉଳ ଚାପାରେ କେନ୍ଦ୍ର ଚେପା, ଉଷୁନା କିଣିବା ନେଇ ହେବ ଆଲୋଚନା। ସବସିଡି ଅର୍ଥ ବି ପାଇବ ଓଡ଼ିଶା। ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ। ଡାଟାବେସ୍ ଅନୁସାରେ କାମ ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱ। ଚାଉଳ ନ କିଣିଲେ ରାଜ୍ୟ ଉପରେ ପଡ଼ିବ 10,000 କୋଟି ଟଙ୍କାର ଆର୍ଥିକ ବୋଝ। କଟାମୁଣ୍ଡ କ୍ରାଇମର ଅକୁହା କଥା, ଫୁଲେଶ୍ୱରୀ ବସ୍ତିରୁ ଭରତପୁର ପର୍ଯ୍ୟନ୍ତ ଡେମୋ କରାଇଲା ପୁଲିସ। ସତ ଗଣିଲେ ଦୁଇ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଓଢ଼ଣୀ ଜବତ। ସିଧାସଳଖ ପ୍ରମାଣ ଓ ସାକ୍ଷୀ ନଥିବାରୁ ହାତେ ମାପି ଚାଖଣ୍ଡେ ଚାଲୁଛି ପୁଲିସ। ଦରକାର ହେଲେ ପୁଷ୍ପଲତାଙ୍କ ଦ୍ୱିତୀୟ ସ୍ୱାମୀଙ୍କୁ କରାଯିବ ପଚରାଉଚରା।